ବାବୁଙ୍କ ଘରେ ଟଙ୍କାର ପାହାଡ଼। ଚଢ଼ଉ ବେଳେ ଜବତ ହେଲା ନଗଦ 20 ଲକ୍ଷରୁ ଅଧିକ ଟଙ୍କା। ରାୟଗଡ଼ା କାଶୀପୁର କନିଷ୍ଠ ଯନ୍ତ୍ରୀଙ୍କ ଘରୁ 14,81,000 ଟଙ୍କା ଜବତ ହୋଇଥିବା ବେଳେ ଗଞ୍ଜାମ ବିଓଙ୍କ ଘରେ ରେଡ୍ ବେଳେ 6,50,000 ଟଙ୍କା ଜବତ ହୋଇଛି। କନିଷ୍ଠ ଯନ୍ତ୍ରୀଙ୍କ ଘରେ ରାତି ସାରା ରେଡ୍ କରାଯାଇଥିଲା। ରାୟଗଡ଼ା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ଫରେଷ୍ଟ କଲୋନୀ ସ୍ଥିତ ବାସଭବନରେ ରାତି ତମାମ ଚଢ଼ଉ କରିଛି ଭିଜିଲାନ୍ସ ବିଭାଗ। ତାଙ୍କ ଘରୁ ମିଳିଛି ନଗଦ 14,81,000 ଟଙ୍କା, ଏଥିସହିତ 25 ଭରି ସୁନା। ପତ୍ନୀଙ୍କ ନାଁରେ 4ଟି ପ୍ଲଟ ଓ 2 ମହଲା କୋଠା ରହିଥିବା ସୂଚନା ମିଳିଛି। ଏହି ଚଢ଼ଉ ଭୋର 3ଟା ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏହି ଚଢ଼ଉ ସମୟରେ ତାଙ୍କ ବାସଭବନରୁ ନଗଦ 14,80,000 ଟଙ୍କା, 25 ଭରି ସୁନା ମିଳିଛି। ଟିକିରିରେ 3 ମହଲା ଫ୍ଲାଟ୍ ରହିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ହେବ। ରାୟଗଡ଼ାରେ ସ୍ତ୍ରୀଙ୍କ ନାଁରେ 4ଟି ପ୍ଲଟ, 2 ଚକିଆ ଯାନ ଏଥିସହିତ 2ଟି ରହିଛି। 2 ଚକିଆ ଯାନ, 4 ଚକିଆ ଯାନ 2ଟି ରହିଛି। ଭିଜିଲାନ୍ସ ବିଭାଗକୁ ମିଳିଛି ଏ ତଥ୍ୟ। କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗ ଲାଞ୍ଚ ନେବା ମାମଲାରେ ଗିରଫ କରିଛି। ସେ ରାୟଗଡ଼ା ସହରର ଡିଏଫଓ କଲୋନୀରେ ଥିବା ନିଜ ବାସଭବନରେ ଠିକାଦାର କ୍ଷେତ୍ର ମାଝୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ଭିଜିଲାନ୍ସ ବିଭାଗ ଗିରଫ କରିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ ସ୍ମୃତିରଞ୍ଜନ। ସ୍ମୃତିରଞ୍ଜନ, ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ ଏବଂ ଦେଖିଲେ ଚିତ୍ର ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଘରେ ପୁଳା ପୁଳା ଟଙ୍କା ବାବୁ ଜଣକ ରଖିଥିଲେ ଏବଂ ନଗଦ ଟଙ୍କା ଏତେ ଜବତ ହେଇଛି, ପାଖାପାଖି 15 ଲକ୍ଷ ଟଙ୍କା ଜବତ ହେଇଛି। ତା ବାଦ ସୁନା ଗହଣା ବି ରହିଛି, ସ୍ତ୍ରୀଙ୍କ ନାଁରେ ପ୍ଲଟ ରହିଛି, 2 ଚକିଆ 4 ଚକିଆ ଯାନ ବି ରହିଛି। କୋଉଠୁ ଆସିଲା ଏତେ ଟଙ୍କା?
ହଁ, ଦେଖନ୍ତୁ ସୁଶ୍ରୀ, ଇଏ ହଉଛି ଯୋଉ ଠିକାଦାର ଯୋଉ ବିଲ୍ କରାଯିବା ପାଇଁ ସେମାନେ ଲାଞ୍ଚ ନଉଥିଲେ, ଯାହାର ପଇସା ଏବେ ଭିଜିଲାନ୍ସ ବିଭାଗ ପାଖରେ ହସ୍ତଗତ ହୋଇଛି। ସେ ଦେଖନ୍ତୁ, MGNREGS ଯୋଉ କାମ ହଉଥିଲା, ସେ କାମର ବିଲ୍ କରିଦେବା ପାଇଁ ବିଭିନ୍ନ ଠିକାଦାରଙ୍କ ଠାରୁ ସେ ଲାଞ୍ଚ ନିଅନ୍ତି। ଯେତେବେଳେ ଗତକାଲି ମଧ୍ୟ ଏଇ ଲାଞ୍ଚ ପଇସା ନେବା ପାଇଁ ସେ ଯେତେବେଳେ ଚାହିଁଥିଲେ, ଦେଖନ୍ତୁ କାଶୀପୁର ଏନଡିବିସି ଠାରେ ଗୋଟେ ରାସ୍ତା କାମ ହେଇଥିଲା ଏବଂ ସେଠି 7 ଲକ୍ଷ ଟଙ୍କାର ଗୋଟେ ରାସ୍ତା କାମ ହେଇଥିଲା, ଯାହାର ବିଲ୍ କରେଇଦେବା ପାଇଁ କ୍ଷେତ୍ର ମାଝୀ ଯାଇଥିଲେ ତା ସମ୍ପୃକ୍ତ ଜେଇଙ୍କ ନିକଟକୁ। ସେ ଡାଇରେକ୍ଟ ମାଗିଥିଲେ ଯେ 25,000 ଟଙ୍କା ଲାଞ୍ଚ ଦରକାର, ତାହେଲେ ଆପଣଙ୍କ ବିଲ୍ କରିଦିଆଯିବ। ସେ ସଙ୍ଗେ ସଙ୍ଗେ ଜୟପୁର ଭିଜିଲାନ୍ସକୁ ଖବର ଦେଇଥିଲେ ଏବଂ ଜୟପୁର ଭିଜିଲାନ୍ସ ଆସି ମାଡି ବସିଥିଲା 25 ଲାଞ୍ଚ ନେବା ବେଳେ। ଦେଖନ୍ତୁ, ଏବେ ଏଠି ନାହିଁ, ଏବେ ବି ରାୟଗଡ଼ା ସହରର ତାଙ୍କର ଯୋଉ ଡିଏଫଓ କଲୋନୀରେ ଯୋଉ ଘର ଅଛି, ସେଠାରେ ରେଡ୍ ସରିଛି। ବର୍ତ୍ତମାନ ଆଉ ଗୋଟିଏ ଭିଜିଲାନ୍ସ ଗୋଟିଏ ଟିମ୍ ଟିକିରି କାଶୀପୁର ଅଭିମୁଖେ, କାଶୀପୁର ଟିକିରି ଅଭିମୁଖେ ଗସ୍ତ କରିଛି। ସେଠି ମଧ୍ୟ ଯାଞ୍ଚ ଚାଲିଛି, ସେଠି ବି କଣ କିଛି ମିଳିବାର ଆଶା କରାଯାଉଛି। କେବଳ ସେତିକି ନୁହେଁ, ଦେଖନ୍ତୁ ତାଙ୍କର କଟକ ଏବଂ ଭୁବନେଶ୍ୱର ପ୍ଲଟ ଏବଂ ବଡ ବଡ କୋଠା ମଧ୍ୟ ରହିଛି ବୋଲି ଯାହା ଭିଜିଲାନ୍ସ ପାଖରେ ହସ୍ତଗତ ହୋଇଛି, ସେଠି ମଧ୍ୟ ତଦନ୍ତ କରାଯାଉ। ଯେବେ ଯାହା ହେଉ ପଛେ, ଦେଖନ୍ତୁ ଯାହା ସମ୍ପତ୍ତି ମିଳିଛି ବର୍ତ୍ତମାନ 14,80,381 ଟଙ୍କା ନଗଦ ଟଙ୍କା ଭିଜିଲାନ୍ସ ଜବତ କରିଛି, 25 ଭରି ସୁନା ହସ୍ତଗତ ହୋଇଛି। କେବଳ ସେତିକି ନୁହେଁ, 2ଟି ବାଇକ୍ ଏବଂ 2ଟି ଚାରି ବି ହେଇଛି ସେ। ଏବଂ ଟିକିରି ଠାରେ 3 ମହଲା ପ୍ଲଟ ଯାହା ତାଙ୍କୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ଟିକିରିରେ ବି 3 ମହଲା ବିଲ୍ଡିଂ ଗୋଟେ ରହିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। କେବଳ ସେତିକି ନୁହେଁ, ରାୟଗଡ଼ା ସହରରେ ତାଙ୍କ ସ୍ତ୍ରୀଙ୍କ ନାଁରେ 4ଟି ପ୍ଲଟ ଜାଗା ମଧ୍ୟ ରହିଛି। ବର୍ତ୍ତମାନ ଇଏ ହଉଛି ରାୟଗଡ଼ା ସହରରେ ତାଙ୍କ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ହସ୍ତଗତ ହୋଇ ସେଇ ହିସାବରେ, କିନ୍ତୁ ବାକି ମଧ୍ୟ ଏବେ ବର୍ତ୍ତମାନ ଟିକିରି ଠାରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ତନାଘନା ଚାଲିଛି, ତଦନ୍ତ ଚାଲିଛି ଏବଂ କଟକ ଭୁବନେଶ୍ୱର ସରିଲା ପରେ ଯାହା ମିଳିବ ତାପରେ ଯାଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯିବ। ତେବେ ଏତିକି ସମ୍ପତ୍ତି ଯାହା ମିଳିଛି
ସ୍ମୃତି, ଠିକାଦାରଙ୍କ ଠାରୁ ଟଙ୍କା ନେବେ ଯନ୍ତ୍ରୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବେ, ରେଡ୍ କଲେ ପୁଳା ପୁଳା ଟଙ୍କା ଜବତ ହେବ ଆଉ ଭିଜିଲାନ୍ସ ଚଢ଼ଉ କଲେ ଅସୁସ୍ଥ ହୋଇପଡ଼ିବେ ଯନ୍ତ୍ରୀ।
ହଁ, ଦେଖନ୍ତୁ ସୁଶ୍ରୀ, କାଲି ଯେତେବେଳେ ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କ ଡିଏଫ କଲୋନୀ ବାସଭବନରେ ଭିଜିଲାନ୍ସ ବିଭାଗ ଚଢାଉ କରିଥିଲା ଏବଂ ନଗଦ 25,000 ଟଙ୍କା ସହିତ ତାଙ୍କୁ ଗିରଫ କରିଥିଲା, ସଙ୍ଗେ ସଙ୍ଗେ ସେଇ ଜେଇ ଜଣକ ଅସୁସ୍ଥ ହୋଇ ତଳେ ପଡି ଯାଇଥିଲେ। ସାଙ୍ଗେ ସାଙ୍ଗେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଦିଆଯାଇଥିଲା। ସେଠାରେ ଡାକ୍ତର ମଧ୍ୟ ତାଙ୍କର ପରୀକ୍ଷା କରିଥିଲେ, କିନ୍ତୁ ଡାକ୍ତରଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ଡାକ୍ତରଙ୍କୁ କହିବା କଥା ହେଲା ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କୌଣସି ପ୍ରକାର ଦେହ ଖରାପ ତାଙ୍କର ହୋଇନାହିଁ, ସେ ଅସୁସ୍ଥ ହେଇନାହାନ୍ତି, ସୁସ୍ଥ ଅଛନ୍ତି। ତେବେ ଏଇଥିରୁ ଜଣାପଡୁଛି ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ବଞ୍ଚିବା ପାଇଁ, କାର୍ଯ୍ୟାନୁଷ୍ଠାନ ବଞ୍ଚିବା ପାଇଁ, ତାଙ୍କୁ ଆରେଷ୍ଟ ଯେମିତି କରା ନଯିବ ସେ ଉପରେ ସେ ଯେମିତି ହେଲେ ଏ ବାହାନା କରିକି ହସ୍ପିଟାଲ ଯାଇକି ରହିବା ପାଇଁ ସେ ଗୋଟେ ଉଦ୍ୟମ କରିଥିଲେ। ସୁଶ୍ରୀ।
ନିହାତି ସ୍ମୃତି, କିନ୍ତୁ ଚଢ଼ଉ ପରେ ଆହୁରି ତଥ୍ୟ ସାମ୍ନାକୁ ଆସିବ କି? ଇଏ ତ ମାତ୍ର ଆମେ ଦେଖୁଛୁ କି ନଗଦ ଟଙ୍କା, ସୁନା ଗହଣା, ଆହୁରି ତଥ୍ୟ ପ୍ଲଟ୍, ଫ୍ଲାଟ୍, ଫିକ୍ସ ଡିପୋଜିଟ୍ ଇଏ ବି ସାମ୍ନାକୁ ଆସିପାରେ।
ହଁ, ଦେଖନ୍ତୁ ସେଥିରେ ଆହୁରି ତଦନ୍ତ ଏବେ ପର୍ଯ୍ୟନ୍ତ ଚାଲୁ ରହିଛି। ଦେଖନ୍ତୁ, ଇଏ ଯୋଉଟିକି ମିଳିଛି ସେ ରାୟଗଡ଼ା ସହର ଡିଏଫ କଲୋନୀରେ ଥିବା ତାଙ୍କ ବାସଭବନରୁ ମିଳିଛି, କିନ୍ତୁ ଏବେ ବି ଗୋଟିଏ ଟିମ୍ କାଶୀପୁର ବ୍ଲକ ଅଭିମୁଖେ ଯାଇଛି, ସେଠାରେ ମଧ୍ୟ ତାଙ୍କର ଯାଞ୍ଚ ଚାଲିଛି। ସେଠୁ ଫେରିବା ପରେ ଜଣା ପଡିବ ସେଠାରେ କଣ ମିଳିଛି। କେବଳ ସେତିକି ନୁହେଁ, ଭିଜିଲାନ୍ସ ବିଭାଗକୁ କୁହାଯାଇଛି ଯେ କଟକ, ଭୁବନେଶ୍ୱର ବି ତାଙ୍କର ସମ୍ପର୍କୀୟ ଅଛନ୍ତି, ସେଠାରେ ମଧ୍ୟ ତାଙ୍କ ନାଁରେ ପ୍ଲଟ ଆଉ ତାଙ୍କ ନାଁରେ କୋଠା ବି ରହିଥିବାର ଯାହା ଭିଜିଲାନ୍ସ ବିଭାଗର ସୂଚନା, ସେଠାରେ ମଧ୍ୟ ତଦନ୍ତ ହବ ଏବଂ ଏ ସବୁ ମିଳିଲା ପରେ ସମ୍ପତ୍ତି କେତେ ଅଛି ବାବୁଙ୍କର ତାହା ଜଣା ପଡିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ପ୍ରଦାନ କରିଛି।
ନିହାତି ଧନ୍ୟବାଦ ସ୍ମୃତିରଞ୍ଜନ ମହାନ୍ତି, ରାୟଗଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ଥିଲେ, ଆଲୋଚନା କରୁଥିଲେ। ବାବୁଙ୍କ ଘରେ ଟଙ୍କାର ପାହାଡ଼ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍ କଲା ପରେ 14,81,000ରୁ ଅଧିକ ଟଙ୍କା, ପାଖାପାଖି 15 ଲକ୍ଷ ନଗଦ ଟଙ୍କା ଠାବ ହୋଇଥିଲା। ସୁନା ଗହଣା ଏବଂ ଫ୍ଲାଟ୍ ଓ ପ୍ଲଟ୍ ବି ମିଳିଛି। ଏଥିସହିତ ରେଡ୍ ଯେତେବେଳେ ଜାରି ରହିଛି ଏବଂ ଯେତେବେଳେ ତାଙ୍କୁ ଚଢ଼ଉ କରାଯାଇଥିଲା ତାଙ୍କ ବାସଭବନରେ, ହଠାତ୍ ଯନ୍ତ୍ରୀ ଜଣକ ଅସୁସ୍ଥ ହୋଇଯାଇଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେ ସୁସ୍ଥ ଅଛନ୍ତି।
ସର୍ଚ୍ଚ, ହଁ, ସର୍ଚ୍ଚ ଛତ୍ରପୁର ଏଇଠି ଆମେ ଅଛୁ, ଏଇଟା କ'ଣ? ହଁ, ଇଏ ଆମର ଛତ୍ରପୁର DSP।
ବିଓଙ୍କ ଘରୁ ସେପଟେ ପୁଳା ପୁଳା, କନିଷ୍ଠ ଯନ୍ତ୍ରୀଙ୍କ ଘରୁ ଏପଟେ ବିଓଙ୍କ ଘରୁ ମଧ୍ୟ ପୁଳା ପୁଳା ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଘରୁ ପୁଳା ପୁଳା 500 ଟଙ୍କା ଏବଂ 200 ଟଙ୍କିଆ ନୋଟ୍ ଜବତ କରାଯାଇଛି।
ନାଇଁ, କେତେବେଳେ କଥା?
6.5 ଲକ୍ଷ ଟଙ୍କା ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏବେ ବି ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛି।
ଭଲ ଅଛନ୍ତି।
ଏଥିସହିତ ସୀତାରାମଙ୍କ ବ୍ୟାଙ୍କ ଆକାଉଣ୍ଟରେ 35,61,000 ଟଙ୍କା ଜମା ଥିବା ନେଇ ଜଣାପଡ଼ିଛି।
ନାଇଁ ବା, ଇଏ ଅଛି ଏଠି ଚାଲିଛି। ସର୍ଚ୍ଚ, ହଁ, ସର୍ଚ୍ଚ ଛତ୍ରପୁର ଏଇଠି ଆମେ ଅଛୁ, ଏଇଟା କ'ଣ?